4000 ଟଙ୍କାରେ କିଣିଥିବା ଚେୟାରକୁ ଯୁବକ ବିକିଲେ 82 ଲକ୍ଷ ଟଙ୍କାରେ। ଏହା ପଢ଼ିବା ପରେ ଆପଣଙ୍କୁ ଟିକେ ଝଟକା ଲାଗିପାରେ, ହେଲେ ଘଟଣାଟି ସତ ଅଟେ। ଆମେରିକୀୟ ଜଣେ ଯୁବକ ଫେସବୁକ୍ ମାର୍କେଟରେ ଏକ ପୁରୁଣା ଚମଡ଼ା ଚେୟାର ବିକ୍ରି କରି ଲାଭବାନ ହୋଇଛନ୍ତି। କେବଳ ଲାଭବାନ ହୋଇନାହାନ୍ତି, ବରଂ ତାଙ୍କର ଭାଗ୍ୟ ପୂରାପୂରି ଭାବେ ବଦଳି ଯାଇଛି। ପ୍ରାୟତଃ ଆମେ କିଛି ଜିନିଷକୁ ଅଦରକାରୀ ଭାବେ ଘରେ ପକାଇ ରଖିଥାନ୍ତି। ଏହା କୌଣସି କାମକୁ ନୁହେଁ ଭାବି ପରବର୍ତ୍ତୀ ସମୟରେ କବାଡ଼ିବାଲାକୁ ବିକ୍ରି କରିଦେଇଥାନ୍ତି। କିନ୍ତୁ ଆମେରିକାରେ ରହୁଥିବା ଜଷ୍ଟିନ୍ ମିଲର ଘରେ ଅଦରକାରୀ ଜିନିଷ ବିକିବା ପରେ ତାଙ୍କ ଭାଗ୍ୟ ପୂରା ବଦଳି ଯାଇଛି। ସେ ଘର ପାଇଁ ଏକ ଚେୟାରକୁ $50 ଅର୍ଥାତ୍ 4000 ଟଙ୍କାରେ କିଣିଥିଲେ। ହେଲେ ଘରେ ଏ ଚେୟାରଟି ଆଉ କାମରେ ଆସିଲା ନାହିଁ। ଏହି ଅଦରକାରୀ ଚେୟାରକୁ ସେ ଫେସବୁକ୍ ମାର୍କେଟ ପ୍ଲେସ୍ରେ ନିଲାମ ପାଇଁ ସେୟାର କରିଥିଲେ। ତେବେ ମିଲର କହିଛନ୍ତି ଯେ ସେ କେବେ ଭାବିନଥିଲେ ଯେ ଏ ଚେୟାର ଏତେ ଚଢ଼ା ଦରରେ ବିକ୍ରି ହେବ ବୋଲି। ଏପରିକି କେହି 82 ଲକ୍ଷ ଟଙ୍କା ଦେଇ ଏ ଚମଡ଼ା ଚେୟାର କିଣିବେ, ମିଲରଙ୍କ କଳ୍ପନା ବାହାରେ ଥିଲା। ଲୋକମାନେ ଚେୟାର ପାଇଁ 40 ଲକ୍ଷ ଟେଣ୍ଡର କରିପାରିବେ, କିନ୍ତୁ ନିଲାମ ଶେଷରେ ପାଇଥିବା ରାଶିରେ ସେ ପୂରାପୂରି ଭାବେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।